ମହାରାଷ୍ଟ୍ରରେ କଂଗ୍ରେସ କରିବନି ହରିୟାଣା ରଣନୀତିର ପୁନରାବୃତ୍ତି। ଅସନ୍ତୁଷ୍ଟଙ୍କୁ ଜାବୁଡ଼ି ଧରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ହାତ ପାର୍ଟି। ରଣନୀତିର ଟ୍ରାକ୍ ବଦଳାଇଛନ୍ତି କଂଗ୍ରେସ ହେଭିୱେଟ୍। ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସର ସମସ୍ତ ଆଶା ଧ୍ୱଂସ ହୋଇଯାଇଛି। ଅନେକ ଆସନରେ ନିଜର ଦଳର ହିଁ ବିଦ୍ରୋହୀମାନେ ଦଳର ଗଣନାକୁ ନଷ୍ଟ କରିଦେଇଥିଲେ। ଜାଟଲ୍ୟାଣ୍ଡରେ ହୋଇଥିବା ଭୁଲ କଂଗ୍ରେସ ମରାଠା ଭୂମି ଅର୍ଥାତ୍ ମହାରାଷ୍ଟ୍ରରେ ପୁନରାବୃତ୍ତି କରିବାକୁ ଚାହୁଁନାହିଁ। ତେଣୁ କଂଗ୍ରେସ ଏହାର ବରିଷ୍ଠ ନେତାମାନଙ୍କୁ କାର୍ଯ୍ୟରେ ଲଗାଇଛି। ସେମାନେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଟିକେଟ୍ ଆଶାୟୀ ଥିବା ନେତାଙ୍କୁ ପ୍ରାର୍ଥୀ ନ କରାଯିବା ଫଳରେ ସୃଷ୍ଟି ବିଦ୍ରୋହକୁ ଅଟକାଇବେ। କୌଣସି ପ୍ରକାରେ ବି ସେମାନଙ୍କୁ ଦଳ ପ୍ରତି ବିଶ୍ୱସ୍ତ ରଖିବାକୁ ପଡ଼ିବ। ଏକ ସୂତ୍ରରୁ ପ୍ରକାଶ ଯେ ଏଥିପାଇଁ କଂଗ୍ରେସ ମହାରାଷ୍ଟ୍ରର ପ୍ରତ୍ୟେକ ଅଞ୍ଚଳ ପାଇଁ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତାମାନଙ୍କୁ ନିଯୁକ୍ତ କରିଛି। ମହାରାଷ୍ଟ୍ରରେ ବରିଷ୍ଠ ନେତାମାନଙ୍କୁ ପର୍ଯ୍ୟବେକ୍ଷକ କରିବା ପଛରେ କଂଗ୍ରେସର ଏକ ପରିବର୍ତ୍ତିତ ରଣନୀତି ଅଛି। ଯଦିଓ କଂଗ୍ରେସ ପ୍ରତ୍ୟେକ ନିର୍ବାଚନ ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ କରେ, ତେବେ ମହାରାଷ୍ଟ୍ରରେ ଏହି କାହାଣୀ ଟିକିଏ ଅଲଗା। ଏଥର ସେହି ଦଳ ସଦସ୍ୟଙ୍କ ଉପରେ ନଜର ରଖିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ବିଶେଷ ସୂଚନା ଦିଆଯାଇଛି, ଯେଉଁମାନେ ଦଳର ଘୋଷିତ ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ କରିପାରନ୍ତି। କଂଗ୍ରେସର ଏହି ଚିନ୍ତା ହରିୟାଣା ନିର୍ବାଚନର ଫଳାଫଳରୁ ଆସିଛି। ନିର୍ବାଚନ ପ୍ରକ୍ରିୟାରେ ଦଳ ପ୍ରତ୍ୟେକ ଆସନରୁ କେବଳ ଜଣେ ପ୍ରାର୍ଥୀ ଦେଇପାରିବ। ଏପରି ପରିସ୍ଥିତିରେ ଅନେକ ଆଶାୟୀ ନେତା ନିରାଶ ହେବେ। ଯଦି ସେମାନଙ୍କର ନିରାଶା ଅସନ୍ତୋଷରେ ପରିଣତ ହୁଏ, ତେବେ ଦଳକୁ କ୍ଷତି ସହିବାକୁ ପଡ଼ିବ। ବିରୋଧୀ ଦଳଗୁଡ଼ିକ ପାଇଁ ଏପରି କ୍ରୋଧିତ ନେତାମାନେ ସହଜରେ ଶିକାର ହୁଅନ୍ତି, ଯେଉଁମାନେ ସେମାନଙ୍କୁ ଉତ୍ତେଜିତ କରାଇ ଦଳ ବିରୁଦ୍ଧରେ ବ୍ୟବହାର କରିପାରିବେ। ହରିୟାଣାରେ କଂଗ୍ରେସକୁ ଏଭଳି କିଛି ବିଦ୍ରୋହୀ ନେତା ହିଁ ବଡ଼ ଝଟକା ଦେଇଛନ୍ତି। ବିଦ୍ରୋହୀ ନେତାମାନେ ପ୍ରମୁଖ ଆସନରେ ଦଳର ଘୋଷିତ ପ୍ରାର୍ଥୀଙ୍କ ଭୋଟ ହ୍ରାସ କରିଛନ୍ତି। ଫଳାଫଳ ଏହା ହେଲା ଯେ ନିର୍ବାଚନ ପୂର୍ବରୁ ସମସ୍ତ ପୂର୍ବାନୁମାନ ଭୁଲ ପ୍ରମାଣିତ ହୋଇଥିଲା ଏବଂ ରାଜ୍ୟରେ ବିଜେପି ପୁଣି କ୍ଷମତାକୁ ଆସିଲା। ମହାରାଷ୍ଟ୍ରରେ କଂଗ୍ରେସ ନିଜ ଦଳରେ ନାରାଜ ଥିବା ନେତାମାନଙ୍କୁ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ରତି ବିଶେଷ ଧ୍ୟାନ ଦେଉଛି। ମହାରାଷ୍ଟ୍ର ପାଇଁ ଦଳ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଥିବା ବ୍ୟକ୍ତିମାନେ ଜଣାଶୁଣା ସଦସ୍ୟ ଏବଂ ସେମାନଙ୍କର ସାମାଜିକ ଭାବମୂର୍ତ୍ତି ମଧ୍ୟ ଦୃଢ଼ ଅଟେ। ଏହା ବ୍ୟତୀତ ରାଜ୍ୟର ପ୍ରତ୍ୟେକ ପାଞ୍ଚଟି ଅଞ୍ଚଳ ପାଇଁ ଦୁଇ ତିନି ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। Report, ରାଇଜିଂ ଓଡ଼ିଶା।